2 ଦିନ ପତାକା ରହିବାର ସମ୍ଭାବନା ନଥାଏ ବା ଦେଖାଯାଇ ନାହିଁ ପତାକା 2 ଦିନ ରହିଛି ବୋଲି। ପ୍ରତ୍ୟହ ପରିବର୍ତ୍ତନ କରିଥାନ୍ତେ ଚୁନରା ସେବକ। ଆଜି ବି ମାଳାକୃତି ପତାକାକୁ ଲାଗି କରିବା ପରେ ଅକ୍ଷୟଦଣ୍ଡ ନିକଟରେ ପହଞ୍ଚିଛନ୍ତି। ନୀଳଚକ୍ରର ସର୍ବାଗ୍ର ଶୀର୍ଷ ସ୍ଥାନ, ଯେଉଁଠି ପ୍ରତ୍ୟହ ସେ ଠିଆ ହୋଇ ଦଣ୍ଡାୟମାନ ପୂର୍ବକ ପତିତପାବନ ବାନା ପରିବର୍ତ୍ତନ କରିଥାନ୍ତି। ଯେଉଁ ବାନାର ପରିବର୍ତ୍ତନର ଦୃଶ୍ୟ ସବୁଦିନ ଦେଖନ୍ତି ଆପଣ, ପ୍ରତ୍ୟେକ ଭକ୍ତ ସବୁଦିନ ଦେଖନ୍ତି, କିନ୍ତୁ ଗୋଟିଏ ଦୃଶ୍ୟ, ଗୋଟିଏ ସେବା ପ୍ରତ୍ୟେକ ଦିନ ଦେଖିଲେ ବି ଆହୁରି ଦେଖିବାକୁ ଇଚ୍ଛା ହେଇଥାଏ। ଯେଉଁଭଳି ଭାବରେ ପ୍ରଭୁଙ୍କୁ ଆପଣ ପ୍ରତ୍ୟହ ଦେଖିବେ, ତାପର ଦିନ ଆହୁରି ଦେଖିବାକୁ ଇଚ୍ଛା ହୁଏ, ସେଭଳି ଏଭଳି ପତାକା, ପତିତପାବନ ପତାକା, ମହାପ୍ରଭୁଙ୍କର ଇଏ ନୀଳଚକ୍ର ଯେତେ ଦେଖିଲେ ବି ପୁଣି ପୁନର୍ବାର ଦେଖିବା ପାଇଁ ଆଗ୍ରହ ଆସିଥାଏ। କୁହାଯାଏ ଇଏ ମହାପ୍ରଭୁଙ୍କର ଜଣେ ହେଉଛନ୍ତି ଆୟୁଧ ଏବଂ ଜଣେ ହେଉଛନ୍ତି ସ୍ୱରୂପ। ନୀଳଚକ୍ର ମହାପ୍ରଭୁଙ୍କର ଆୟୁଧ ଏବଂ ପତିତପାବନ ବାନା ହେଉଛନ୍ତି ସ୍ୱରୂପ, ଜଗନ୍ନାଥଙ୍କର ସ୍ୱରୂପ। ଦେଖିଲେ, ଅକ୍ଷୟ ଦଣ୍ଡ ନିକଟକୁ ଚୁନରା ସେବକ ଗଲେ, ପୁନଶ୍ଚ ତଳକୁ ଆସିଲେ, ପୁନଶ୍ଚ ସେଇ କର୍ଣ୍ଣିକା ନିକଟକୁ ଗଲେ। ତାଙ୍କର ଯେଉଁ ସେବାକୁ ସେ ସମ୍ପନ୍ନ କରିବା ପାଇଁ ଆଗଭର ହୋଇଛନ୍ତି, ସେବାକୁ ସୁଚାରୁ ରୂପେ, ନିର୍ଭୁଲ ଭାବରେ, ନିର୍ଭୀକ ଭାବରେ ସେବା ସମ୍ପନ୍ନ କରିଥାନ୍ତି। ଏହି ସେବାକୁ ଦର୍ଶନ ପ୍ରାପ୍ତି ପାଇଁ, କାରଣ ପୁରୀକୁ, ଶ୍ରୀକ୍ଷେତ୍ରକୁ ଯିଏ ଆସନ୍ତି ସବୁ ପ୍ରାପ୍ତି ହୁଅନ୍ତି। ଦର୍ଶନ ପ୍ରାପ୍ତି ହେବେ, ମହାପ୍ରସାଦ ପ୍ରାପ୍ତି ହେବେ, କୈବଲ୍ୟ ପ୍ରାପ୍ତି ହେବେ, ନିର୍ମାଲ୍ୟ ପ୍ରାପ୍ତି ହେବେ, ଶ୍ରୀଅଙ୍ଗ ବସ୍ତ୍ର ପ୍ରାପ୍ତି ହେବେ, ଦର୍ଶନ ପ୍ରାପ୍ତି ହେବେ। କାରଣ ଇଏ ପ୍ରାପ୍ତି ଏବଂ ମୁକ୍ତିର କ୍ଷେତ୍ର। ଯେତେବେଳେ ବି ଯିଏ ଆସିଥାଏ ପବିତ୍ର କ୍ଷେତ୍ରକୁ, ମହାପ୍ରଭୁ ତାକୁ ପ୍ରାପ୍ତି କରାନ୍ତି ଏବଂ ମୁକ୍ତି କରାନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ମୁକ୍ତିଦାତା, ମୁଖ୍ୟଦାତା। ସଂସାରର ସକଳ ଜୀବକୁ ମୁକ୍ତି ପ୍ରଦାନ କରିଥାନ୍ତି ଏବଂ ସକଳ ଜୀବକୁ ମଧ୍ୟ ସୃଷ୍ଟି କରିଥାନ୍ତି। ବିନମ୍ର ଭାବ, ନମ୍ରତାର ଭାବ ସହିତ ଚକ୍ଷୁକୁ ବନ୍ଦ କରି ଅନ୍ତର ଭିତରେ ଅନ୍ତର୍ଯାମୀଙ୍କର ସ୍ମରଣ ଏବଂ ଧ୍ୟାନସ୍ଥ ହେବା ପବିତ୍ର ବଡ଼ଦାଣ୍ଡରେ ଦଣ୍ଡାୟମାନ ପୂର୍ବକ ଏ ବଡ଼ ସୌଭାଗ୍ୟ। ସବୁବେଳେ ଶ୍ରୀକ୍ଷେତ୍ର ସିଂହଦ୍ୱାରରେ ଭକ୍ତ ଥିବେ। ସବୁବେଳେ ଯେତେବେଳେ ଆସିବେ ଭକ୍ତଙ୍କୁ ଆପଣ ଦେଖିବେ ସିଂହଦ୍ୱାର ସମ୍ମୁଖରେ, କିନ୍ତୁ ଧ୍ୱଜାବନ୍ଧା ଯେତେବେଳେ ହେଉଥିବ ପ୍ରତ୍ୟେକ ଭକ୍ତଙ୍କୁ ଆପଣ ଅନୁଧ୍ୟାନ କରିବେ, ସେତିକି ବେଳେ ଜାଣିପାରିବେ ମହାପ୍ରଭୁ ବାସ୍ତବରେ ଏ ଧ୍ୱଜାବନ୍ଧା ସମୟରେ ପ୍ରତ୍ୟେକ ହୃଦୟ ଭିତରେ ଏଭଳି ଭକ୍ତିର ଭାବ ଜାଗ୍ରତ କରନ୍ତି, ସମସ୍ତେ ସେଠି ଦଣ୍ଡାୟମାନ ପୂର୍ବକ ନୀଳଚକ୍ର ପ୍ରତି ଆକର୍ଷିତ ହୋଇ, ପତିତପାବନ ପ୍ରତି ଆକର୍ଷିତ, ବାନା ପ୍ରତି ଆକର୍ଷିତ ହୋଇ ଦଣ୍ଡେ ମୁହୂର୍ତ୍ତେ ସେଠି ଠିଆ ହୋଇ ପ୍ରଭୁଙ୍କୁ ସ୍ମରଣ କରିଥାନ୍ତି। ନିତ୍ୟ ପ୍ରତ୍ୟେକ ଦିନ ଏହା ଆପଣ ଯେବେ କ୍ଷେତ୍ରକୁ ଆସିବେ ଅନୁଭବ କରିବେ। ସକାଳୁ ଆସିବେ, ସିଂହଦ୍ୱାର ମୁହଁରେ ଠିଆ ହେବେ। ବ୍ରାହ୍ମ ମୁହୂର୍ତ୍ତରୁ ଆସନ୍ତୁ, ପ୍ରାତଃ ସମୟରୁ ଆସନ୍ତୁ, ସିଂହଦ୍ୱାରେ ଖାଲି ଠିଆ ହେବେ, ଭକ୍ତମାନଙ୍କୁ ଅନୁଧ୍ୟାନ କରିବେ। ଯେତିକି ଭକ୍ତ ଆସିକି ସେଇ ସିଂହଦ୍ୱାର ସମ୍ମୁଖରେ ଭାବପ୍ରବଣତା ହେବେ, ଯାତାୟାତ କରିବେ, ଆପଣ ଅନୁଧ୍ୟାନ କରିବେ, ଦର୍ଶନ କରିବେ।